ନମସ୍କାର ସାଙ୍ଗ। ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବେ ନମଃ। ଯାହାର ଥିଲା ଅପେକ୍ଷା, ତାର ଘଟିଲା ଅନ୍ତ। ମୁଁ ନେଇ ଆସୁଛି ଆପଣମାନଙ୍କର ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ ବିଶ୍ୱରଞ୍ଜନ ପତି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣମାନଙ୍କର କ'ଣ ପ୍ରଶ୍ନ, ତାହାର ମୁଁ ଉତ୍ତର ଦେବି, କମେଣ୍ଟରେ ଲେଖିଦିଅନ୍ତୁ। ସେଥିପାଇଁ ପ୍ରଥମେ କହିବି, ପବିତ୍ର ଦୀପାବଳିରେ ଆପଣମାନଙ୍କୁ ଶୁଭ ଇଚ୍ଛା, ଶୁଭ କାମନା ବିଶ୍ୱରଞ୍ଜନ ପତି ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ। ଆପଣମାନେ ମୁଁ ଅନୁଭବ, ଆପଣମାନେ ଖୁସିରେ ରୁହନ୍ତୁ, ଜଗନ୍ନାଥ ଆପଣଙ୍କ ଚଲାପଥକୁ ଭଲରେ ରଖନ୍ତୁ। ଆପଣମାନଙ୍କର କୋଶ୍ଚିନ୍ କି ଭାଇ, ମୋଟିଭେସନ୍ ପାଇଁ କିଛି କୁହନ୍ତୁ, ମୋଟିଭେସନ୍ କରନ୍ତୁ, କେମିତି ଆମେମାନେ ଆଗକୁ ବଢ଼ିବୁ। ମୁଁ କହିଲି କିଛି ଅସୁବିଧା ନାହିଁ। ସାମାନ୍ୟ ମୋଟିଭେସନ୍ର ଅର୍ଥ ହେଉଛି ଉପାଚକ ଦେବା କଥା। ମୁଁ ସାମାନ୍ୟ ସେଥିପାଇଁ ଆଜି ଗୋଟେ ମୋ ସାଙ୍ଗ ଫୋନ୍ କଲା ଆଉ ଫୋନ୍ କରି ମୋତେ ପଚାରିଲା, କହିଲା, ଭାଇ, ମୁଁ ଏଠା କରିବି, ସେଟା କରିବି, ଘରକୁ ଯିବିନି, ଭାବୁଛି ଗୋଟେ ଗାଡ଼ି କିଣିଦେବି, ଭାବୁଛି ଗୋଟେ ବୋଲେରୋ କିଣିଦେବି, ଭାବୁଛି ଗୋଟେ ଜମି କିଣିଦେବି, ଭାବୁଛି ଗୋଟେ କୁକୁଡ଼ା ଫାର୍ମ କରିଦେବି। ସେଇଠୁ ମୁଁ ତାକୁ ବୁଝେଇଲି। ମୁଁ କହିଲି, ବାଇଆରେ, ଦିନରେ ସ୍ୱପ୍ନ ଦେଖିବା ଭୁଲିଯା, କାରଣ ଆମେ ବୃଥା ସ୍ୱପ୍ନ ଦେଖିଲେ କୌଣସି କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରିବ ନାହିଁ। ଅର୍ଥାତ୍ ମୁଁ କହିଲି ତାକୁ, କଠିନ ପରିଶ୍ରମ କର ଆଉ ଧୀରେ ଧୀରେ ପାଉଚ ଉପରକୁ ଚଢ଼ି ଚାଲ, ତୋର ସବୁ ସ୍ୱପ୍ନ ପୁରା ହେଇଯିବ। ସେଇଭଳି ସେ କହିଲା, ଭାଇ, କେମିତି ହେବ? ମୁଁ କହିଲି, ଗୋଟେ କଥା ଶୁଣ। ସେ କହିଲା, ହଉ ଭାଇ, କୁହ। ଆପଣମାନେ ବି ଶୁଣନ୍ତୁ, ମୁଁ ଆପଣମାନେ ଶୁଣନ୍ତୁ କେମିତି ଦିନରେ ସ୍ୱପ୍ନ ଦେଖିଲେ କାମ କାର୍ଯ୍ୟ ହୁଏ। ଗୋଟିଏ ଗରିବ ଭିକାରୀ, ତାର କାମ ହେଉଛି ଭିକ ମାରି ପେଟ ପୋଷିବ, ଭିକ ମାଗି। ଦିନେ କ'ଣ ହେଲା, ତାର ଭିକ ମାଗିଲା, ଡେଲି ଯାଏ ଭିକ ମାଗେ, ୟା ଘରୁ ଏଠା, ତା ଘରୁ ସେଠା ଆଣିକି ସେ ଖାଇ ପିଇକି ଭଲରେ ଶାନ୍ତିରେ ରୁହେ। ଦିନେ କ'ଣ ହେଲା, ତାକୁ ଜଣଙ୍କର ପୂଜା ହେଉଥିଲା, କ୍ଷୀର ଅଧିକା ଅର୍ଡ଼ର କରିଥିଲେ। ସେ ଭିକାରୀ ଯାଇଥିଲା, ସେ କ୍ଷୀରଟିକୁ ଭିକାରୀକୁ ଦେଲେ ଆଉ ସେ ଭିକାରୀ କ୍ଷୀର ପିଇଲା, ଯେତିକି ପିଇବା କଥା ପିଇଲା। ପେଟ ଭରି ସାରିଲା ପରେ ବାକି କ୍ଷୀର ନେଇ ଆସିଲା। ନେଇ ଆସିକି ସେ ମନେ ମନେ ଭାବିଲା ଯେ କ୍ଷୀରଟିକୁ ନେଇ ଦହି କରିବି, ଦହି କରି ମାର୍କେଟରେ ଘିଅ କରି ବିକ୍ରି କରିବି। ତା ଦହିଟିକୁ ନେଇ ସେ ଘର ପହଞ୍ଚିଲା। ଯେହେତୁ ଘର ପହଞ୍ଚିଲା, ପହଞ୍ଚିକି ସେ କ'ଣ କଲା ନା, ଦିନରେ ଟିକେ ନିଦ ଆସିଲା ଆଉ ସେ କ୍ଷୀରଟିକୁ ରଖି ସେ ନିଦରେ ଶୋଇପଡ଼ିଲା। ଆଉ ହଠାତ୍ ନିଦରେ ସ୍ୱପ୍ନ ଆସିଲା। ଦିନରେ ନିଦରେ ଶୋଇଥିଲା, ସ୍ୱପ୍ନ ଆସିଲା। ସେ ମନେ ମନେ ଭାବୁଛି, ଦହିଟିକୁ ସେ ସଜା ପକାଇ ଦେଇଛି, ସଜା ପକାଇ ଦେଇକି ଦହି କରିଦେଇଛି। ସେ ଦହିଟିକୁ ହାତରେ କରି ଘିଅରେ ପରିଣତ କରିଦେଇଛି ଆଉ ସେ ଘିଅଟିକୁ ନେଇକି ମାର୍କେଟରେ ବିକିବାକୁ ନେଇଛି। ଆଉ ମାର୍କେଟରେ ଘିଅଟିକୁ ବିକି ସେ ମାର୍କେଟରୁ ଅଣ୍ଡା କିଣିକି ଆଣିଲା। ଅଣ୍ଡା କିଣିକି ଆଣିକି ସେ ଅଣ୍ଡା କିଣିଲା। ଅଣ୍ଡା କିଣିକି ଆଣିକି ସେ ଅଣ୍ଡାଟିକୁ କୁକୁଡ଼ା ପାଖରେ ବସେଇଲା। କୁକୁଡ଼ା ପାଖରେ ବସେଇକି ଯେତେବେଳେ କୁକୁଡ଼ା ପରିମାଣ ଅଧିକା ହେଲା, ସେ କ'ଣ କଲା ନା, ଗୋଟେ ଫାର୍ମ ତିଆରି କଲା, ବଡ଼ ଫାର୍ମ। ଆଉ ବଡ଼ ଫାର୍ମ ତିଆରି କରି ସେ କୁକୁଡ଼ା ଗୁଡ଼ିକୁ ସେ ଫାର୍ମରେ ଛାଡ଼ିଲା। ସେ ଫାର୍ମରେ ଛାଡ଼ିଲେ, ଯେହେତୁ ବ୍ୟବସାୟ ଅଧିକା ହେଇଗଲା, ସେ ଗୋଟିଏ ଗାଡ଼ି ଆଣିଲା। ଗାଡ଼ି ଘୋଡ଼ା ଏମିତି ସବୁ କଲା, ଏମିତି ସବୁ କଲା। କଲା ପରେ ଗାଡ଼ି ଘୋଡ଼ା ଆଣିଲା, ଅମଳ ସମ୍ପତ୍ତିର ମାଲିକ ହେଇଗଲା। ଆଉ ଭିକ୍ଷା ମାଗିବାକୁ ଗଲାନି। ମାନେ ଏମିତି ଏତେ ଲୋକ ଖୁସି ହେଇଗଲା। ତାପରେ କ'ଣ ହେଲା, ମାନେ ତମେ ତ ଜାଣିଛ, ଓଡ଼ିଶାର ଗୋଟେ ପରମ୍ପରା, ଏହା ସୁଖ କେହି ସହିପାରେନି। ସେଇ ଭାବରେ ତାଙ୍କର ତା ପାଖରେ ଯାହା ଘର ଥିଲା, ତା ୟା ଯେଉଁ କୁକୁଡ଼ା ଫାର୍ମଟା ତା କୁକୁଡ଼ା ଫାର୍ମରେ ଯୋଡ଼ିକି ଅଛି, ତାଙ୍କର ମଧ୍ୟରେ ଲଢ଼େଇ ହେଲା। ଲଢ଼େଇ ହେଲା ପରେ ଇଏ କ'ଣ କଲା ନା, ନିଦ ଅଳସରେ ଗୋଟେ ବାଡ଼ି ନେଇ ବାଡ଼ି ଆଣିଲା। ବାଡ଼ି ଆଣିକି ପିଟି ଦେଲା। ଯେଉଁ ପିଟି ଦେଲା, କ'ଣଟି ପିଟିଲା ଜାଣିଛ? ଯେଉଁ କ୍ଷୀରଟା ସେ ଜମା କରି ରଖିନଥିଲା, ଦହି କରି ଘିଅ ହେଇଥିଲେ ମାର୍କେଟକୁ ନେଇକି ବିକିଥାନ୍ତା, ସେଇ ଦହିଟିକୁ ପୁରା ମାରିଦେଲା। ଯେହେତୁ ମାରିଦେଲା, ସେଇ ଦହିଟି କ୍ଷୀରଟି ରଖିଥିଲା, ସେ କ୍ଷୀରଟି ଫାଟିଗଲା। ଫାଟିଗଲା ପରେ କ'ଣ ହେଇଥିବ ଜାଣିଥିବ? ତା ସ୍ୱପ୍ନଟି ଭାଙ୍ଗିଗଲା। ସେଥିପାଇଁ ମୁଁ କ'ଣ କହିଲି, ଦିନରେ ସ୍ୱପ୍ନ ଦେଖିବା ଦେଖନ୍ତୁ ନାହିଁ, କାରଣ କଠିନ ପରିଶ୍ରମ କରନ୍ତୁ ଆଉ ଆପଣମାନେ ଆଗକୁ ବଢ଼ନ୍ତୁ। ସେଥିପାଇଁ ଟଙ୍କାଟେ ଯଦି ଆପଣ କମାଉଛନ୍ତି, ସେ ଟଙ୍କାଟିକୁ ଛୋଟ ମନେ କରନ୍ତୁନି, କାରଣ ଆଜିର ଟଙ୍କାଟେ କାଲିର ଟଙ୍କାଟେ ମିଶିଲା ପରେ ସେ 2 ଟଙ୍କାରେ ପରିଣତ ହୋଇଥାଏ। ସେଥିପାଇଁ ପିଲାମାନେ ସବୁବେଳେ ମନେ ରଖନ୍ତୁ, ଟଙ୍କାଟିକୁ କାର୍ଯ୍ୟରେ ରଖନ୍ତୁ ଆଉ ସବୁବେଳେ ଆଗକୁ ବଢ଼ନ୍ତୁ, କଠିନ ପରିଶ୍ରମ କରନ୍ତୁ। ଆଜିର ପବିତ୍ର ଦୀପାବଳିରେ ଆପଣମାନଙ୍କ ଶୁଭ ଇଚ୍ଛା ଓ ଶୁଭ କାମନା ସହିତ ମୁଁ ଏଇଠି ରହିଲି। ଆପଣମାନେ ମୋ ଚ୍ୟାନେଲଟିକୁ ପ୍ରଥମ ଥର ହେଇଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋଟିଭେସନର ପ୍ରଥମ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଏଇଭଳି ମୋଟିଭେସନ୍ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରନ୍ତୁ। ଆଗାମୀ ଅଧ୍ୟାୟରେ ଦେଖା ହେବ। ମୁଁ ବିଶ୍ୱରଞ୍ଜନ ରହିଲି। ବାବାଇ, ଟାଟା, ଜୟ ଜଗନ୍ନାଥ।